ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ସାବା ପଞ୍ଚାୟତର ଉପାନ୍ତ ଗାଁ ବରପଲ୍ଲୀ। ଗାଁରେ ମାତ୍ର 30ଟି ପରିବାର ବସବାସ କରନ୍ତି। ଆଉ ଏହି ଗାଁର 12 ଜଣ ମହିଳା ଏକାଠି ହୋଇ ଗଠନ କରିଛନ୍ତି ମା ଗ୍ରାମ ଦେବତୀ ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରଥମେ କିଛି କିଛି ଅର୍ଥ ସଞ୍ଚୟ କରି ଓ ସରକାରଙ୍କଠାରୁ 1,15,000 ଆର୍ଥିକ ସହଯୋଗରେ ଆରମ୍ଭ କରିଛନ୍ତି ଛେଳି ଚାଷ। ନିଜ ଖର୍ଚ୍ଚରେ ଗୋଟିଏ ଗୁହାଳ କରି ବିଭିନ୍ନ କିସମର ଛେଳି ପାଳନ କରୁଛନ୍ତି। ଆଉ ଏହି ଛେଳି ଚାଷ ସେମାନଙ୍କୁ ରୋଜଗାର ନୂଆ ରାହା ଦେଇଥିବା କହିଛନ୍ତି ମହିଳା।
30ଟା ଅଛନ୍ତି, 30ଟା ଅଛନ୍ତି। ନେଉଛୁ ପାଳି କରି 12 ଜଣ, 12 ଦିନ ଜଣେ ଜଣେ ନେଇକି ଚରେଇକି ଆଣୁଛୁ। ଆଉ 2 ଲକ୍ଷ ଆମକୁ ମିଳିଥିଲେ ଭଲ ସୁବିଧା ହେଇଥାନ୍ତା, ଆଉ 2 ହଳ କିଣିଥାନ୍ତୁ, ଆଉ ଆମକୁ ଟିକେ ସୁବିଧା ହେଇଥାନ୍ତା। ଆଉ
ଧରାକୋଟ ପ୍ରାଣୀ ସମ୍ପଦ ବିଭାଗ ଓ ମିଶନ ଶକ୍ତି ସହାୟତାରେ ଏହି ଫାର୍ମ ପ୍ରତିଷ୍ଠା କରିଛନ୍ତି ଏସ୍ଏଚ୍ଜି ମହିଳା। ଆଗକୁ ଅଧିକ ଛେଳି ପାଳନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପ୍ରତିଦିନ ନିଜ ଘର କାମ ସାରିବା ପରେ ମହିଳାମାନେ ଛେଳି ଚରାଇବା ପାଇଁ ନେବା ସହିତ ଅନ୍ୟାନ୍ୟ ଯତ୍ନ ନେଇଥାନ୍ତି। ମାତ୍ର 30ଟି ଛେଳି ରହିବା ଭଳି କ୍ଷମତା ଥିବା ଏହି ଗୁହାଳରେ ଅଧିକ ଛେଳି ସଂଖ୍ୟା ପାଇଁ ସମସ୍ୟା ସୃଷ୍ଟି ହେଉଥିବା ସେମାନେ କହିଛନ୍ତି। ସେହିପରି ବର୍ଷା ଦିନରେ ପାହାଡ଼ ପର୍ବତକୁ ଛେଳି ଚରାଇବା ପାଇଁ ନେବାରେ ସମସ୍ୟା ହେଉଥିବା ସେମାନେ ଅଭିଯୋଗ କରିଛନ୍ତି।
12 ଜଣ ଅଛୁ, ଆଉ 12 ଜଣ ପାଳି କରିକିରି ମାହାର ହେଉଛୁ। ଆମେ ତ ବଣରେ ଅଛୁ, ଆଉ ତାଙ୍କୁ ଖାଦ୍ୟପାନ କୁଆଡ଼ୁ ଆଣିବୁ ଯେ ଦେବୁ? ଆମେ ତ କେହି କିଛି ଦେବାର ନାହିଁ। ଆଉ ଆମେ ବଣକୁ ନେଉଛୁ, ଚରେଇକି ଆଣୁଛୁ, ଆଉ ଥରେ ରଖୁଛୁ। ଏମିତି ଆମ ଚାଲିଛି ଆଜ୍ଞା। 30ଟା ଛେଳି ଅଛନ୍ତି, ଆଉ ଯଦି ବାଛୁରୀ ହେଲେ ଆମକୁ ଆଗକୁ ଟିକେ ଲାଭ ବଢ଼ିବ।
ବର୍ଷା ଦିନରେ ଆପଣ ଆମେ ଢିମରାଟା ଧରି ଯାଉଛୁ, ଢିମରାକୁ ନେଉଛୁ, ଚରଉଛୁ, ଆଉ ଟିକେ ଖରା ହେଲେ ନଦୀ ତଡ଼ ତଡ଼ ଚରଉଛୁ। ଏମିତିଆ ସୁବିଧା କରୁଛୁ, ଯୁଆଡ଼େ ସୁବିଧା ହେଲା ସିଆଡ଼େ ନେଉଛୁ। ଆଉ ଦାନା ବୋଲେ ତ ଆମକୁ ସରକାର ଦେବାକୁ ନାହିଁ, ଆଉ ଦାନା କୁଆଡ଼ୁ ଦେଇପାରୁ ନାହିଁ କି ଏମିତି ବୁଲାଚରା କରିକି ଧରିକି ଆସୁଛୁ। ଆଉ
ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।